बहुत दिन बाद उड़ीसा के लिए जो निर्णय राहुल जी ने लिया है, उनको हम आभार प्रकट करते हैं। और ये डिसीजन से जो टीम बना है, उससे कांग्रेस उड़ीसा में बनेगा। ଆଜି ଅନେକ ଆଲୋଚନା ଏବଂ ତର୍ଜମା ପରେ ରାହୁଲ ଗାନ୍ଧୀ ଜୀ, ରାଷ୍ଟ୍ରୀୟ ଅଧ୍ୟକ୍ଷ, ଆଜି ନିଷ୍ପତ୍ତି ନେଇଛନ୍ତି। ଓଡ଼ିଶା କଂଗ୍ରେସ ପାଇଁ ନୂଆ ଟିମ୍ ତିଆରି କରିଛନ୍ତି ଏବଂ ଏ ଟିମ୍ରେ ସମସ୍ତେ ଆମେ ଆପଣମାନଙ୍କ ସାମ୍ନାରେ ଉପସ୍ଥିତ ଅଛୁ। ମୁଁ ଓଡ଼ିଶା କଂଗ୍ରେସ ତରଫରୁ ତାଙ୍କୁ କୃତଜ୍ଞତା ଜଣାଉଛି। ଯାହା ବର୍ତ୍ତମାନ ପିସିସି ନବନିର୍ବାଚିତ ସଭାପତି ନିରଞ୍ଜନ ବାବୁ କହିଲେ, ଓଡ଼ିଶାରେ ଅନେକ ଇସ୍ୟୁ ଅଛି। ଦୀର୍ଘ 20 ବର୍ଷର ବିଜେଡ଼ି ଶାସନ ଏବଂ ବିଜେପି ପାର୍ଟିର ପ୍ରତାରଣା ରାଜ୍ୟ ଲୋକଙ୍କ ପାଇଁ, ଭାରତବର୍ଷ ପାଇଁ, ଚାଷୀର ସମସ୍ୟା, ବେକାର ଯୁବକମାନଙ୍କର ସମସ୍ୟା, ଓଡ଼ିଶାର ଆଦିବାସୀ ବହୁଳ ଅଞ୍ଚଳମାନଙ୍କର ସମସ୍ୟା, ଦଲିତମାନଙ୍କର ସମସ୍ୟା, ପଛୁଆ ବର୍ଗର ଲୋକମାନଙ୍କୁ 27% ରିଜର୍ଭେସନ୍ ମିଳୁନାହିଁ, ସେ ସମସ୍ୟା, ସାମାଜିକ ଦୃଷ୍ଟିକୋଣରୁ ଅନେକ ଭାବରେ ଓଡ଼ିଶାରେ ନ୍ୟାୟର ଆବଶ୍ୟକତା ଅଛି। ଅନେକ ସମସ୍ୟାକୁ ନେଇକି ଆସନ୍ତା ଦିନରେ ଯେଉଁ ନୂଆ ଟିମ୍ ହେଇଛି କଂଗ୍ରେସ ଦଳର, ଶ୍ରୀଯୁକ୍ତ ଜିତେନ୍ଦ୍ର ସିଂଙ୍କର ଯେଉଁ ଇନଚାର୍ଜ ଓଡ଼ିଶା ଅଛନ୍ତି ଏବଂ ତାଙ୍କ ସାଙ୍ଗରେ ଯେଉଁ ସେକ୍ରେଟାରୀ ମାନେ ଅଛନ୍ତି, ସେମାନଙ୍କ ସହିତ ଆମ ଓଡ଼ିଶା ଟିମ୍, ଆମେ ସମସ୍ତେ, ଆମର 3 ଜଣ ୱାର୍କିଂ ପ୍ରେସିଡେଣ୍ଟ ଏବଂ ପିସିସି ପ୍ରେସିଡେଣ୍ଟ, ଆମେ ସମସ୍ତେ ଯାହା ଟିମ୍ ଆଜି ଘୋଷଣା ହେଇଛି, ଆହୁରି ବି ଅନେକ ଟିମ୍ ହେବାର ଅଛି। ସମସ୍ତ କଂଗ୍ରେସ ନେତା ମିଳିମିଶିକି ଓଡ଼ିଶାରେ କଂଗ୍ରେସ ଦଳକୁ ଓଡ଼ିଶା ରାଜ୍ୟର ବିକାଶ ପାଇଁ ଏବଂ ଓଡ଼ିଶାରେ କଂଗ୍ରେସର ବିସ୍ତାର ପାଇଁ, ଲୋକଙ୍କ ହିତରେ କଂଗ୍ରେସ ପାର୍ଟିକୁ କେମିତି ତିଆରି କରାଯିବ, ସେ ଉଦ୍ଦେଶ୍ୟରେ ଆସନ୍ତା ଦିନରେ କାର୍ଯ୍ୟକ୍ରମ ରହିବ।